ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯେପର୍ଯ୍ୟନ୍ତ ନିଜେ ରାଗିବା ପାଇଁ ଇଚ୍ଛା କରିନେ, ଆମକୁ ପୃଥିବୀରେ କେହି ରଗେଇ ପାରିବେନି। ଆମେ ଯେପର୍ଯ୍ୟନ୍ତ କହିନେ ଯେ ଆମେ ରାଗିଛେ ବୋଲି, ଆମେ ରାଗିବା ବୋଲି, ଆମକୁ କେହି ରଗେଇ ପାରିବେନି। ଯେପର୍ଯ୍ୟନ୍ତ ଆମେ ନିଜ ଆଡ଼ୁ ନିଜେ ବିରକ୍ତି ହେଇନେ, ଆମକୁ କେହି ବିରକ୍ତ କରିପାରିବେନି। ମନ ହୃଦୟ ନ ମିଶିଲା ପର୍ଯ୍ୟନ୍ତ ଜଣେ କ୍ରୋଧ ଆଣିପାରେନି। ଯେପର୍ଯ୍ୟନ୍ତ ମନରେ ଆଉ ହୃଦୟରେ ନିର୍ମଳତା ଅଛି, ସେ ପର୍ଯ୍ୟନ୍ତ ଆମେ ଶୁଦ୍ଧ ହେଇଥିବା। ଛୋଟ କାହାଣୀଟିଏ ଆପଣଙ୍କ ସମସ୍ତଙ୍କ ପାଇଁ। ଜଣେ ଶିଷ୍ୟ ମେଡ଼ିଟେସନ୍ କରିପାରୁନଥିଲେ। ଆଶ୍ରମ ଭିତରେ ବହୁତ ସାରା ଶିଷ୍ୟ ଥିଲେ। ସମସ୍ତେ ଗୁରୁଙ୍କ କହିବା ଅନୁସାରେ ମେଡ଼ିଟେସନ୍ କରୁଥିଲେ ସିନା, ସେ ଶିଷ୍ୟ ଜଣକ କିନ୍ତୁ ନିଜକୁ ପ୍ରସ୍ତୁତ କରିପାରୁନଥିଲେ ଯେ ହଁ, ମୁଁ ମେଡ଼ିଟେସନ୍ କରିପାରିବି, ହଁ, ମୁଁ ଏକାଗ୍ର ଚିତ୍ତରେ ରହିପାରିବି, ମୁଁ ଧ୍ୟାନ ମୁଦ୍ରାରେ ରହିପାରିବି। ଗୁରୁଙ୍କୁ ପଚାରିଲେ, କହିଲେ, ଗୁରୁଜୀ, ମୁଁ ମେଡ଼ିଟେସନରେ ବସିଲା ବେଳେ କିଏ କାହାକୁ ଡାକିଲାଣି, କିଏ ପାଟି କଲାଣି, ଗାଈର ରାବ ଦେଲାଣି, ତ ମୁଁ ପାରୁନି, ମୋ ଭିତରେ ବିରକ୍ତି ଭାବ ଆସୁଛି। ଗୁରୁଜୀ କହିଲେ, ଠିକ୍ ଅଛି, ଯେପର୍ଯ୍ୟନ୍ତ ଆପଣ ବିରକ୍ତ ହେଉଛନ୍ତି, ଯେଉଁଠି ଅନ୍ୟମାନେ ବିରକ୍ତ ନ କରିପାରିବେ ସେଠିକି ଯାଆନ୍ତୁ। ଶିଷ୍ୟ ଜଣକ ବହୁତ ଚିନ୍ତା କଲା ପରେ ନଦୀ କୂଳରେ ଯାଇ ପହଞ୍ଚିଲେ। ଧ୍ୟାନ ମୁଦ୍ରାରେ ବସିବା ଆରମ୍ଭ କରିଛନ୍ତି। ଏତିକି ବେଳେ ପକ୍ଷୀଟିଏ ବୋବେଇବା ଆରମ୍ଭ ହେଲା। ରାଗିଗଲେ ପକ୍ଷୀ ଉପରେ। ଏତିକି ବେଳେ ପବନ ହେଲା, ଖରାଦିନର କଥା, ପତ୍ରମାନେ ଝଡ଼ିବାକୁ ଲାଗିଲେ। ପତ୍ରର ମର୍ମର ଶବ୍ଦ ଶିଷ୍ୟ ଜଣକୁ, ପିଲାଟିକୁ ବିରକ୍ତି ଭାବର ଭିତରେ ବନ୍ଦୀ କଲା। ବିରକ୍ତ ହେଲା ଛୁଆଟି। ଗୁରୁଜୀଙ୍କ ପାଖକୁ ପୁଣି ପଳେଇଲା। କହିଲେ, ନାଇଁ ଗୁରୁଜୀ, ସେଠି ବି ଡିଷ୍ଟର୍ବ ଲାଗୁଛି। ଗୁରୁଜୀ କହିଲେ, ଆଉ କିଛି ନିର୍ଜନ ସ୍ଥାନ ବାଛ। ପିଲାଟି ଚିନ୍ତା କଲା, କହିଲା, ଯଦି ନଦୀ ମଝିକୁ ମୁଁ ପଳାଏ ତାହେଲେ କେହି ବିରକ୍ତି କରିପାରିବେନି। ନଦୀ ମଝିରେ ଗୋଟେ ଡଙ୍ଗାରେ ଯାଇ ଛୁଆଟି ତପସ୍ୟା କରିବା ଆରମ୍ଭ କଲା, ମେଡ଼ିଟେସନ୍ କରିବା ଆରମ୍ଭ କଲା। ଏବେ କିନ୍ତୁ ସେ ଭାରି ଶାନ୍ତ ଲାଗୁଥିଲା, କିଛି ସୋର ସରାବ ନଥିଲା। ଠିକ୍ ଏତିକି ବେଳେ ଗୋଟିଏ ଡଙ୍ଗା ଆସିବାର ଶବ୍ଦ, ପାଣିରେ ଘୁମୁରିବାର ଶବ୍ଦ, ପାଣିର ଚପ୍ ଚପ୍ ଶବ୍ଦ ତା କାନରେ ବସିଲା। ପୁଣି ରାଗିଗଲା, ଚିତ୍କାର କଲା, ପଳେଇ ଯାଅ, ପଳେଇ ଯାଅ। କିଛି ନ ମାନେ ଡଙ୍ଗା ଆସି ତା ଡଙ୍ଗାରେ ପିଟି ହେଲା। ରାଗ ତମତମ ହେଇ ଛୁଆଟି ଯେତେବେଳେ ଡଙ୍ଗା ଉପରକୁ ଚଢ଼ିଯାଏ, ଦେଖିଲା ବେଳକୁ ଡଙ୍ଗାର କେହି ବାହକ ନଥିଲେ, ଡଙ୍ଗାଟି ପବନରେ ଆସୁଥିଲା। ଛୁଆଟି ପୁଣି ଯାଇ ଗୁରୁଜୀଙ୍କୁ କହିଲା। ସଦ୍ଗୁରୁ ଏଥର ବଡ଼ ସୁନ୍ଦର ଉତ୍ତର ଦେଲେ। କହିଲେ, ସେ ଡଙ୍ଗା ଖାଲି ଥିଲା, ତାର କେହି ବାହକ ନଥିଲେ, ଆପଣା ଛାଏଁ ସେ ଆସିଲା, ଆପଣଙ୍କ ଦେହରେ ପିଟି ହେଲା। ଆପଣଙ୍କ ବିରକ୍ତି ଭାବକୁ କିଏ ଶୁଣିଲା? ଅତଃ ଯେପର୍ଯ୍ୟନ୍ତ ଆପଣ ନିଜେ ରାଗି ନାହାନ୍ତି, ଆପଣଙ୍କୁ କେହି ରଗେଇ ପାରିବେନି। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ବିରକ୍ତି ଭାବ ଆପଣ ନିଜେ ଆଣିନାହାନ୍ତି, ଆପଣଙ୍କୁ କେହି ବିରକ୍ତ କରିପାରିବେନି। ସନ୍ତୋଷ, ସନ୍ତୋଷ ମନା ହେବା। ଜୀବନର ପ୍ରତିଟି କଥାକୁ କୌଣସି ଗୋଟେ ନିର୍ଣ୍ଣୟ ପାଖରେ ପହଞ୍ଚିବା ଆଗରୁ ଆମେ ଯଦି ରାସ୍ତା ବଦଳାଇ ଦେବା ନା, କଥା ସରିଲା। ଅତଃ ନିଜ ଲକ୍ଷ୍ୟ ପଥରେ ପହଞ୍ଚିବା ଆଗରୁ କେବେ ପଥ ଛାଡ଼ନ୍ତୁନି। ଏମିତି ସ୍ୱପ୍ନ ଦେଖନ୍ତୁ ଯେମିତି ସେ ସ୍ୱପ୍ନ ଆପଣଙ୍କୁ ଶୋଇବାକୁ ହିଁ ଦେବନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 19 ଡିସେମ୍ବର 2022 ସୋମବାର, ସୂର୍ଯ୍ୟୋଦୟ 6ଟା 19, ସୂର୍ଯ୍ୟାସ୍ତ 5ଟା 8 ମିନିଟ୍, ଶକାବ୍ଦ 1944, ସମ୍ବତ 2079, 1430 ସାଲ, ପୌଷ ମାସର କୃଷ୍ଣପକ୍ଷ ଏକାଦଶୀ। ଶୁଭବେଳା 7ଟା 45ରୁ 7ଟା 47 ପର୍ଯ୍ୟନ୍ତ ରହିବେ। ପୁନଶ୍ଚ 7ଟା 47ରୁ 11ଟା 17 ପର୍ଯ୍ୟନ୍ତ ସନ୍ଧ୍ୟା।
ଆଜି ନକ୍ଷତ୍ର ଚିତ୍ରା, ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ପୂର୍ବାହ୍ନ 11ଟା 5 ପରେ ସ୍ୱାତି ନକ୍ଷତ୍ର ଭୋଗ ହେବେ। ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Wands, Five of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ବହୁତ ବେଶୀ ଜୀବନକୁ ଅନୁଭବ କରିବାକୁ ଇଚ୍ଛା ହେବ। ସମ୍ପର୍କମାନଙ୍କୁ ପାଖରେ ପାଇ ସେମାନଙ୍କୁ ବହୁତ ବେଶୀ ଖୁସି ଦେବାକୁ ଇଚ୍ଛା ହେବ। ହେଲେ ସାମୟିକ ସମୟ ପାଇଁ ଅର୍ଥର ଆବଶ୍ୟକତା ବାଧକ ସାଜିପାରେ। ରାସ୍ତାରେ କିଛି ଫିନାନ୍ସିଆଲ କ୍ରାଇସିସ୍ ଅନୁଭବ କଲା ଭଳି ଲାଗିପାରେ। ଆବଶ୍ୟକତାଠୁ କମ୍ ଲାଗିପାରେ ପାଖରେ ଥିବା ଅର୍ଥରାଶି। ସମୟ ହୁଏତ ସାଥିରେ ନାହିଁ କି, ଏମିତି କିଛି ବିଚାର ବୋଧ ଆପଣଙ୍କ ଭିତରେ ଆସିପାରେ। କିଛି ଫୁଲଫିଲମେଣ୍ଟ ନ ହେଇପାରିବା ଦୁଃଖ କୋହ ଆପଣଙ୍କ ଭିତରେ ଆସିପାରେ। କାହାର ସାହାଯ୍ୟ ସହଯୋଗର ଆବଶ୍ୟକତା ଆପଣ କରିପାରନ୍ତି। କିଛି ଗୋଟେ ରାସ୍ତା, ଭାରି କଠିନ ରାସ୍ତାଟିଏ ଚାଲିଲା ଭଳି ମନ ହେଇପାରେ। ଆଜି ଗୋଟେ ଏଣ୍ଡ ଆଡ଼କୁ ଅଗ୍ରସର ହେଲା ଭଳି ଲାଗିପାରେ। ମାନସିକ ସୁଖ ଶାନ୍ତି ମିଳିବ କି ନ ମିଳିବ, ଏମିତି ବୋଧ ହେଇପାରେ। କିଛି ଲୋକଙ୍କ ଉପରେ ସନ୍ଦେହ କରିବାକୁ ଇଚ୍ଛା ହେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, King of Cups, the Moon, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ, ବାସ୍ତବବାଦୀ ହୁଅନ୍ତୁ। କଳ୍ପନା ଶକ୍ତିରେ, କଳ୍ପନାରେ ବଞ୍ଚି ହୁଏନି। ଗୋଟେ ଅନସର୍ଟନିଟି ଭିତରୁ ବାହାରି ଆସି ଗୋଟେ ବାସ୍ତବବାଦୀ ହେବା ଦରକାର। ମାୟା ମୋହ ଭିତରୁ ବାହାରି ଆସିବାକୁ ପଡ଼ିବ। ଆମେ ଗୋଟେ ଦିବା ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବତାର ସ୍ୱପ୍ନ ଭିତରେ ଆମକୁ ରହିବାକୁ ପଡ଼ିବ। ଆଜିର ଦିନରେ ଗୋଟେ ସେଲିବ୍ରେଟ୍ କରିପାରେ ଆମେ କୌଣସି ଗୋଟେ ଖୁସିର। ଆମେ ନିଜ ହିସାବରେ ବଦଳିବାକୁ ଚେଷ୍ଟା କରିପାରେ। କିଛି ମଣିଷଙ୍କର ଭଲ ପାଇବା ଅଭିଭୂତ କରିପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ଆଜିର ଦିନରେ ମିଳିବ, କିନ୍ତୁ କର୍ମବାଦୀ ହୁଅନ୍ତୁ, କର୍ମ ଜୀବନ ସହିତ ଜଡ଼ିତ ହୁଅନ୍ତୁ। ଯାହା ଚାହୁଁଛନ୍ତି କରିବା ପାଇଁ, ତାକୁ ତତ୍କ୍ଷଣାତ୍ କରନ୍ତୁ। ଏବଂ ଆଜିର ଦିନରେ ଆପଣଙ୍କ ସହିତ ଯେଉଁମାନେ ବି ମିଶୁଛନ୍ତି, ଯେଉଁମାନେ ଭେଟୁଛନ୍ତି, ସେମାନଙ୍କ ସହିତ ଆପଣ ଇଣ୍ଟିମେସି ହେବା ପୂର୍ବରୁ ବିଚାର କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ଦ ଏମ୍ପ୍ରେସ୍, ଦ ହ୍ୱିଲ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସୌଭାଗ୍ୟର ଉଦୟ ହେବ। ମାନ ସମ୍ମାନର ଅବସର ଭିତରେ ଆପଣ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଇଏ ଗୋଟେ ସାଇକ୍ଲିକାଲି ଚେଞ୍ଜର କଥା କହେ, ଗୋଟେ ସୁବିଧା ଆଉ ସୁଯୋଗର କଥା କହେ। ଆପଣ ଗୋଟେ ଅନଫୋଲ୍ଡ ଗୋଟେ ଭାଗ୍ୟ ଆଜି ଆପଣଙ୍କ ଆଗରେ ଉନ୍ମୋଚିତ ହେବ। ଆପଣ ନିଜ ଭାଗ୍ୟ ଉପରେ ବିଶ୍ୱାସ ରଖିବେ। ଆଜିର ଦିନରେ ଆପଣ ଧୀରେ ଧୀରେ ଇଣ୍ଟରନିଟି ବା ଇଣ୍ଟରନାଲ୍ କିଛି ଗୋଟେ ବହୁତ ବଢ଼ିଆ ଶକ୍ତିର ବିକାଶ ଘଟିବ। ମାନ ସମ୍ମାନର ଦିନ ହେଇପାରେ, ଆର୍ଥିକ ସମୃଦ୍ଧିର ଦିନ ହେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସମ୍ମାନର ଦିଗ ରହିବ, ମାନ ସମ୍ମାନର ଦିଗ ରହିବ। ଆଗକୁ ବଢ଼ିବାର ଏକ ନିଶା ଆପଣଙ୍କ ଭିତରେ ମଜବୁତ ହେବ। ସମ୍ପର୍କମାନେ ବେଶ ଆପଣାର ଆପଣାର ଲାଗିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସାହସୀ ହେବେ। ପ୍ରତ୍ୟେକ କଥାକୁ ନିଜ ହିସାବରେ କରିବାକୁ ଆପଣଙ୍କର ଇଚ୍ଛା ହେବ। କାହାରି ସାହାଯ୍ୟ ନ ନେଇ ନିଜ ହିସାବରେ ଆଗକୁ ବଢ଼ିବାକୁ ଇଚ୍ଛା ହେଇପାରେ। ଆଜିର ଦିନରେ ନ ହେଇପାରୁଥିବା କାମକୁ କରିସାରି ଆପଣ ବେଶ ଲାଭଦାୟକ ସ୍ଥିତିରେ ରହିବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ବେଶ ସୁଖଦାୟକ ରହିବ। ଯାନବାହନ ସୁଖର କଥା ମଧ୍ୟ କୁହାଯାଇପାରେ। ସାହସୀ ହେବେ, ସମୃଦ୍ଧିଶାଳୀ ହେବେ। ଗୋଟେ ପ୍ରତିକୂଳତା ପରିବେଶକୁ ନ ମାନି ଆପଣ ଜିତିବାର ଏକ ନିଶା ଭିତରେ ଆଗକୁ ବଢ଼ିପାରନ୍ତି। ଆପଣଙ୍କୁ କେହି ମାନ ସମ୍ମାନ ବା ସମ୍ମାନର ଅଧିକାରୀ କରାଇ ପାରନ୍ତି। ଯେଉଁମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି, ସେମାନେ ଆଜି ଦିନରେ ବହୁତ ବେଶୀ ଆପ୍ରିସିଏସନ୍ ପାଇବେ। କିଛି ଗୋଟେ ଇଚ୍ଛା, ଯାହା ଇଚ୍ଛାର ଚରିତାର୍ଥର କଥା କୁହାଯାଇପାରେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। King of Swords, Three of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଖୁସି, ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ। ଭଲ ପାଉଥିବା ମଣିଷମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ପାଉଥିଲା ବେଳେ ଇଚ୍ଛା କରୁଥିଲା ଭଳିଆ ଖାଦ୍ୟ, ଇଚ୍ଛା କରୁଥିଲା ଭଳିଆ ବସ୍ତ୍ର, ଇଚ୍ଛା କରୁଥିଲା ଭଳିଆ ସ୍ଥାନକୁ ବୁଲିଯିବାର ଏକ ସୁସୌଭାଗ୍ୟ ଆପଣଙ୍କୁ ମିଳିବ। ବହୁତ ବେଶୀ ଭଲ ପାଇବାର ଗହଳ ଭିତରେ ଆପଣ ବଞ୍ଚିପାରନ୍ତି। ଦୁଃଖମାନେ ପକ୍ଷୀ ପରି ଉଡ଼ିଯାଇପାରନ୍ତି ଆପଣଙ୍କ ଜୀବନରୁ। ଦାମ୍ପତ୍ୟ ଜୀବନଠୁ ଆରମ୍ଭ କରି ପାରିବାରିକ ଜୀବନରେ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନରେ ନିଜର ପ୍ରିୟ ମଣିଷ ସହିତ ଭେଟ ହିଁ ଆପଣ ବେଶ ଖୁସି ଅନୁଭବ କରିବେ।
ନିଜ ଭିତରେ ଥିବା ଗୋଟେ ଟ୍ୟାଲେଣ୍ଟକୁ ଶୋ କରିକି ଆପଣ ଖୁସି ଅନୁଭବ କରିବେ। ଅତର୍କିତ ଭାବରେ କିଛି ଗୋଟେ ସୁଯୋଗ ଆସିପାରେ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର ଦିନ ରୂପେ ପରିଗଣିତ ହେବ। ଘୋଡ଼ି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Cups, Four of Wands, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ଆଜି ଏକା ନୁହେଁ ଆମେ ଏ ସ୍ଲୋଗାନରେ ଆପଣ ବିଶ୍ୱାସ କରିପାରନ୍ତି। ନିଜର ପ୍ରୋଗ୍ରେସ୍ ଗୋଟେ ବଢ଼ିଆ ଟିମ୍ ୱାର୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆମେ କହିପାରିବା ଯେ ଗୋଟେ ସେଲିବ୍ରେସନ୍ର ମାହୋଲ ଭିତରେ ଆପଣ ରହିବେ, କିଛି ଗୋଟେ ଖୁସିର ସେଲିବ୍ରେଟ୍ କରିବେ, ଗୋଟେ ଆଚିଭମେଣ୍ଟର ସକ୍ସେସ୍ର କଥା କୁହାଯାଇପାରେ, ଗୋଟେ ପାର୍ଟିର ପ୍ରିପାରେସନ୍ର କଥା କୁହାଯାଇପାରେ। ସମସ୍ତେ ମିଶି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଡ଼କୁ ଆଗେଇ ଗଲା ଭଳି ଲାଗିପାରେ ଆପଣଙ୍କୁ। ଗୋଟେ ୱିନିଂ ଆୱାର୍ଡ଼ଟି ଆପଣଙ୍କୁ ମିଳିପାରେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଜୀବନଚର୍ଯ୍ୟାର ଆନନ୍ଦର କଥା କୁହାଯାଇପାରେ। ଦୁଃଖ ଶୋକର ଅନ୍ତର କଥା କୁହାଯାଇପାରେ। ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସର ବୃଦ୍ଧି ହେଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Ten of Pentacles, Knight of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମୁଭମେଣ୍ଟ ଗୋଟେ ବଢ଼ିଆ ଜାଗାକୁ କରିବେ, ସାହସୀ ହେବେ, ଟ୍ରାଭେଲ୍ କରିପାରନ୍ତି। ଆପଣ ଆଜି କୌଣସି କଣ୍ଟ୍ରୋଭର୍ସିରୁ ବାହାରି ଆସିବେ। ରାପିଡ଼ ପ୍ରୋଗ୍ରେସ୍ ଆପଣଙ୍କ ଲାଇଫ୍ରେ ଦେଖାଦେବ। କିଛି ଗୋଟେ ଲିମିଟେସନ୍କୁ ଆପଣ ମନା କରିନେବେ। ଆପଣ ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ନେତୃତ୍ୱ ନେବାର ଅଧିକାର ଆପଣ ପାଇବେ। ଗୋଟେ ଚେଞ୍ଜ, କିଛି ଗୋଟେ ପରିବର୍ତ୍ତନ, ଗୋଟେ ପାଇବାର କିଛି ସୌଭାଗ୍ୟ, ଏସବୁ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆର୍ଥିକ ସ୍ଥିତି ବହୁତ ବେଶୀ ଭଲ ଥିଲାବେଳେ ଆଜି ଅଧିକାଂଶ ସମୟ ନିଜ ଲୋକଙ୍କ ସହିତ, ନିଜ ସହିତ ସମୟ କାଟିବାକୁ ଭାରି ଭଲ ଲାଗିବ। ଜୀବନସାଥୀଟିଏ ଖୋଜି ପାଇବାରେ ଆପଣ ସଫଳ ହେଉଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର ଦିନଚର୍ଯ୍ୟାର ଆରମ୍ଭ ହୋଇପାରେ। ମାନ ସମ୍ମାନର ଦିନ ହୋଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The World, Two of Cups, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କାହା ପ୍ରତି ଆଟ୍ରାକ୍ସନ୍ ବଢ଼ିପାରେ। ଗୋଟେ ଫ୍ରେଣ୍ଡସିପ୍ ମଜବୁତ ହୋଇପାରେ। ସମ୍ପର୍କଟିଏ ଦୃଢ଼ ହୋଇପାରେ। କିଛି କେହି ଜଣେ ମଣିଷ ଯିଏ ଆପଣଙ୍କୁ ଖୋଜୁଥିଲା, ଆଜି ସେ ଖୋଜିବାର ଅନ୍ତ ହୋଇପାରେ। କିଛି ଗୋଟେ ସମାଧାନର ସୂତ୍ର ଭରି ବାହାରିପାରେ ଯଦି କିଛି କଣ୍ଟ୍ରୋଭର୍ସି ଅଛି। ଶାରୀରିକ ଅସୁସ୍ଥତା ଥିଲେ ଆପଣ ସୁସ୍ଥ ଆଡ଼କୁ ଆସିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଡିଫରେଣ୍ଟ, ଗୋଟେ କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ ଚେଞ୍ଜ ଆଡ଼କୁ ପ୍ରୋଗ୍ରେସ୍ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ମାନ ସମ୍ମାନର ଦିନ ହେଉଥିଲା ବେଳେ ଆର୍ଥିକ ସୁଖ ଆଉ ସୌଭାଗ୍ୟର ଦିନ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ସମ୍ପର୍କମାନେ ଆପଣା ଆପଣି ଏହାର ବନ୍ଧନରେ ଆବଦ୍ଧ କରିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜଷ୍ଟିସ୍ ଦ ଷ୍ଟାର, ଶୁଭଙ୍କ 3, ଶୁଭ ରଙ୍ଗ ଧଳା। ଆଶା ବିଶ୍ୱାସମାନଙ୍କୁ ନେଇ ଆଗକୁ ବଢ଼ିବେ। ହେଲ୍ଦି ରହିବେ, ହାପି ରହିବେ। ସମସ୍ତଙ୍କୁ ଖୁସିରେ ଦେଖିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଈଶ୍ୱରଙ୍କୁ, ଈଶ୍ୱରତ୍ୱକୁ ବେଶ ବିଶ୍ୱାସ କରିବେ। ଆଧ୍ୟାତ୍ମିକବାଦୀ ହୋଇପାରନ୍ତି। ଆପଣ ଆଜି ନିଜ ହିସାବରେ ନିଜକୁ ଏବଂ ଅନ୍ୟମାନଙ୍କୁ ଗ୍ରହଣ କରିବେ। ବେଶ ପସିବଲ୍ ରହିବ ଲାଇଫ୍ର। ମୁହଁରେ ଟିକେ ହସ ଏବଂ ହସର ଖୋରାକ ଆପଣଙ୍କ ଭିତରେ ବେଶ ବିଞ୍ଚି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନ ସମ୍ମାନଦାୟକ ରହିବ। ଆର୍ଥିକ ସୁଖକାରକ ରହିବ, ସୌଭାଗ୍ୟକାରକ ରହିବ, କର୍ମକାରକ ରହିବ। ସମ୍ପର୍କମାନଙ୍କର ଗୋଟେ ଏକାକିତ୍ୱ ଭାବ ଆପଣଙ୍କ ଭିତରେ ବସା ବାନ୍ଧିବ। ଆର୍ଥିକ ଦିଗଟି ବେଶ ବଢ଼ିଆ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। The High Priestess, Five of Wands, ମକର ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୌଣସି ବି ଡିସ୍ପ୍ୟୁଟ୍ ଭିତରୁ ନିଜକୁ ବାହାର କରିଦିଅନ୍ତୁ। କୌଣସି ବି କଥା ଭିତରୁ ନିଜକୁ ବାହାର କରିଦିଅନ୍ତୁ। ନିଜର ଓପିନିଅନ୍ ବା ମତକୁ ଯେତେବେଳେ ରଖୁଛନ୍ତି, ଭାବିଚିନ୍ତି ରଖନ୍ତୁ। ନିଜର ଆଇଡ଼ିଓଲୋଜିକୁ ଆଉ କାହା ଉପରେ ଜବରଦସ୍ତ ଆରୋପଣ କରନ୍ତୁ ନାହିଁ। କହୁଥିବା ଶବ୍ଦକୁ ତୀଖା ନ କରିକି ସଫ୍ଟ କରନ୍ତୁ। ଆଜି କୌଣସି ଡିବେଟ୍, କୌଣସି ଡିସ୍କସନ୍ରେ ଭାଗ ନିଅନ୍ତୁ ନାହିଁ। ବେଟର୍ ହେବ ଚୁପ୍ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ। ଯଦି ଆବଶ୍ୟକ ଅଛି ତ କୁହନ୍ତୁ। ଆଜିର ଦିନ ଆପଣା ପଣିଆ ଭିତରେ କିଛି ଜୁଆର ଆଉ ଭଟ୍ଟା ଆଣିପାରେ ମକର ରାଶିର ବ୍ୟକ୍ତିମାନେ, କିନ୍ତୁ କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଖରାପ ରହିବନି।
ଇଚ୍ଛା ଶକ୍ତିର ବୃଦ୍ଧି ହେବ। କର୍ମ ଜୀବନ ବେଶ ମଙ୍ଗଳଦାୟକ ରହିବ। ଯାତ୍ରା ଆପଣଙ୍କର ସଫଳ ହେବ। ଚନ୍ଦ୍ରମାଙ୍କ ସ୍ଥିତି, ଶନିଙ୍କର ସ୍ଥିତି ସମସ୍ତେ ଆପଣଙ୍କ ପାଇଁ ମଜବୁତ ସ୍ଥିତିଟିଏ ତିଆରି କରିବେ। ମାନ ସମ୍ମାନର ଏକ ସମ୍ମୋହନୀ ବାର୍ତ୍ତାଟିଏ ଆପଣ ବାଣ୍ଟି ପାରନ୍ତି। ଜୀବନର ପ୍ରକୃତ ଆନନ୍ଦ ଆପଣ ନେବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ସୁନ୍ଦର ବାତାବରଣ ଭିତରେ ଆପଣ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। କାହାକୁ କିଛି ଯେତେବେଳେ ଫିନାନ୍ସର ହେଲ୍ପ ମାଗୁଛନ୍ତି, କାହାକୁ କିଛି ଫିନାନ୍ସର ହେଲ୍ପ ଦେଉଛନ୍ତି, ଅର୍ଥକୁ ନେଇ ବିଶ୍ୱାସ ବୋଧ କଲାବେଳେ ଆପଣ ନିଜକୁ ସତର୍କ ରଖିବେ, ଚାରିଆଡ଼କୁ ଆଖି ଖୋଲା ରଖିବେ। ସେଟା ଆପଣଙ୍କ ପାଇଁ ସବୁଠୁ ବଡ଼ ଟିପ୍ସ। ପ୍ରତିକାର ସ୍ୱରୂପ ଆପଣଙ୍କୁ ତେଲର ଦାନ କରିବାକୁ ପଡ଼ିବ। କୁମ୍ଭ ରାଶି, the Emperor, Four of Swords, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ଜୀବନରେ ସ୍ଥିରତା ଆସିବ। ରିଅଲାଇଜେସନ୍, ଅନୁଭବର ଶକ୍ତି ବୃଦ୍ଧି ହେବ। ଲିଡରସିପ୍, ନେତୃତ୍ୱ ନେବାର ଅଧିକାର ଆପଣଙ୍କ ଭିତରେ ରହିବ। ଷ୍ଟାବିଲିଟି, ସ୍ଥିରତା ଆସିବ ଜୀବନରେ। ଜୀବନର ପ୍ରତିଟି କ୍ଷେତ୍ର ରୋମାଞ୍ଚିତ ହେବ। ଗୋଟେ ଲିମିଟ୍ ଭିତରୁ ବାହାରି ଆସି ଆପଣ ସାର୍ବଜନୀନ ହୋଇପାରନ୍ତି। ଗୋଟେ କ୍ଲିଅର ଗାଇଡ଼ଲାଇନ୍ସ ଭିତରେ ଆପଣ ନିଜକୁ କମ୍ୟୁନିକେଟ୍ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଗୋଟେ ଜ୍ଞାନ ଗାରିମାର ଦିନ ରହିବ। ଆର୍ଥିକ ସମୃଦ୍ଧିର ଦିନ ରହିବ। ଆର୍ଥିକ ସୌଭାଗ୍ୟର ଦିନ ରହିବ। ମାନ ସମ୍ମାନର ଦିନ ରହିବ। ସମ୍ପର୍କଟିଏ ଗଢ଼ି ଉଠିପାରେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆର୍ଥିକ ସୁଖ, ଆର୍ଥିକ ସମ୍ମାନ ବୋଧର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ହେଲେ କହୁଥିବା ପ୍ରତିଟି ଶବ୍ଦ ପ୍ରତି ଆପଣ ସତର୍କ ରୁହନ୍ତୁ। କହୁଥିବା ପ୍ରତିଟି କଥା ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। The Tower, King of Pentacles. ଭୁଲି ଯାଆନ୍ତୁ ଅତୀତକୁ, ରୁହନ୍ତୁ ବର୍ତ୍ତମାନ ସହିତ। ଆତ୍ମବିଶ୍ୱାସକୁ ବୃଦ୍ଧି କରନ୍ତୁ, ଇଚ୍ଛାମାନଙ୍କୁ ସମୃଦ୍ଧ କରନ୍ତୁ, ଆର୍ଥିକ ଶକ୍ତିର ସମ୍ପୂର୍ଣ୍ଣ ବିନିଯୋଗ କରନ୍ତୁ। କାହା ଉପରେ ନିର୍ଭରଶୀଳ ହେଉଥିଲେ, କିନ୍ତୁ ଆଜି ଆପଣ ନିଜ ହିସାବରେ ଜୀବନକୁ ଜିଇଁପାରନ୍ତି। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆ ଭିତରୁ ଆପଣଙ୍କୁ ବହୁତ ବେଶୀ ଲାଭ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ। ସମ୍ପର୍କମାନେ ବେଶ ଆପଣାର ଲାଗୁଥିଲା ବେଳେ ଆଜିର ଦିନର ପ୍ରତିଟି ଇଚ୍ଛା ମାନେ ଚରିତାର୍ଥ ହେବେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଭାବୁଥିବା କଥା, ଦେଖୁଥିବା କଥା ସତ ହେବ। ମାନ ସମ୍ମାନର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ପାଇବେ। ସମ୍ପର୍କମାନେ ଦୃଢ଼ ହେବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପ୍ରତିଟି ଇଚ୍ଛା ମାନେ ଚରିତାର୍ଥ ହେବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଯଦି କୌଣସି ଘର ଆପଣ କରିଛନ୍ତି, ସେ ଘର କମ୍ପ୍ଲିଟ୍ ହୋଇପାରୁନି, ଯଦି କୌଣସି ଗୋଟେ ଜାଗା ଆପଣ ନେଇଛନ୍ତି, ସେ ଜାଗାରେ ଆପଣ ଘର କରିପାରୁନାହାନ୍ତି, ତେବେ ଏ ଚାରୋଟି ବୃକ୍ଷକୁ ଚାରି ଦିଗରେ ଲଗାନ୍ତୁ। ଉତ୍ତର ପୂର୍ବ କୋଣରେ ଡାଳିମ୍ବ ଗଛ, ଦକ୍ଷିଣ ପୂର୍ବ କୋଣରେ ଆପଣ ଶ୍ୱେତ ଅରଖ, ଦକ୍ଷିଣ ପଶ୍ଚିମ କୋଣରେ କଣ୍ଟାଯୁକ୍ତ ଲେମ୍ବୁ ଏବଂ ଉତ୍ତର ପଶ୍ଚିମ କୋଣରେ ଆପଣ ଅଁଳା ବୃକ୍ଷ ଲଗେଇ ଦିଅନ୍ତୁ। ଏ ଚାରୋଟି ବୃକ୍ଷର ସୁନ୍ଦର ପ୍ରଭାବ ଆପଣଙ୍କ ଘରକୁ ବହୁତ ବେଶୀ ସ୍ୱାସ୍ଥ୍ୟବାନ କରିବ ଏବଂ ଏମାନଙ୍କର ଚେର ଯେତିକି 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 ମାଟିକୁ ଧରିବ, ଏମାନଙ୍କ ଭିତରେ ଯେତେବେଳେ ଫଳମାନେ ସଞ୍ଚାରିତ ହେବେ, ଫୁଲମାନେ ସଞ୍ଚାରିତ ହେବେ, ତାହା ଆପଣଙ୍କ ବାସ୍ତୁର ଗୋଟେ ବହୁତ ବଡ଼ ରିମୁଭାଲ୍ ହେଇଥାଏ। କାରଣ ବେଳେବେଳେ ଆମେ ଭୂମି ଚୟନ କଲାବେଳେ ଭୁଲ କରିଥାଏ, ବେଳେବେଳେ ଭୂମିର ଲକ୍ଷଣ ଭୁଲ ଥାଏ, ବେଳେବେଳେ ଆମେ ଅଜାଣତରେ କିଛି ଭୁଲ ହେଇଯାଏ। ତ ଏମାନଙ୍କୁ ନଷ୍ଟ କରିବା ପାଇଁ ବୃକ୍ଷ ଏକ ବହୁତ ବଡ଼ ମାଧ୍ୟମ ହେଇଥାଏ। ଆମେ ଯଦି ବୃକ୍ଷମାନଙ୍କୁ ରୋପଣ କରୁଛେ, ତେବେ ତାହା ଆମ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।